କଳାପାଟ ଠାକୁରାଣୀଙ୍କ ପୀଠରେ ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ। ରାସ୍ତା ଅବସ୍ଥା ଶୋଚନୀୟ, ପ୍ରଶାସନିକ ଅଧିକାରୀଙ୍କ ବେପରୁଆ ମନୋଭାବ। ସିଦ୍ଧ ପୁରୁଷ ବାବା ରାମଦାସଙ୍କ 74ତମ ଜନ୍ମବାର୍ଷିକ ପାଳନ ଅବସରରେ ଗଣିଆ ସ୍ଥିତ ମଣିଭଦ୍ରା ପାହାଡ଼ ପାଦଦେଶରେ ଅବସ୍ଥିତ ମା କଳାପାଟ ଠାକୁରାଣୀଙ୍କ ପୀଠରେ ଡିସେମ୍ବର 4 ତାରିଖଠାରୁ 7 ତାରିଖ ପର୍ଯ୍ୟନ୍ତ 4 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ଏଥିନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ ଯୋଗ ଦେବା ସହିତ ସ୍ଥାନୀୟ ପରିଚାଳନା କମିଟି ଏବଂ ଟ୍ରଷ୍ଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ତେବେ ଗଣିଆରୁ ମା କଳାପାଟ ପୀଠ ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଖରାପ ଥିବାରୁ ଏନେଇ ଆଲୋଚନା ହୋଇଥିବା ବେଳେ ତୁରନ୍ତ ରାସ୍ତା ମରାମତି କରିବା ପାଇଁ ସ୍ଥିର କରାଯାଇଥିଲା। ମାତ୍ର ଉପରିସ୍ଥ ଅଧିକାରୀଙ୍କ କଥା ମାନୁଛି କିଏ? ଯିବା ଆସିବା ସମୟରେ ଭକ୍ତଙ୍କ ଅବସ୍ଥା ଯାହା ହେଲେ ପ୍ରଶାସନିକ ଅଧିକାରୀଙ୍କର ବା କ'ଣ ଯାଉଛି? କାହିଁକି ବେଖାତିର ମନୋଭାବ, ତାହା ଗଣିଆବାସୀ ଜାଣିବାକୁ ଚାହୁଁଛନ୍ତି। ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନଥିବାରୁ ଅଧିକାରୀଙ୍କ ବେପରୁଆ ମନୋଭାବ ବଢ଼ିଯାଉଛି। ତେବେ ଏଥିପାଇଁ ଦାୟୀ କିଏ, ତାହା ଦେଖିବାର ବାକି ରହିଲା। ଜନସାଧାରଣଙ୍କୁ ମା କଳାପାଟ ସାହା ବୋଲି ଆଲୋଚନା ହେଉଛି। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।